ନୟାଗଡ଼ ଜିଲ୍ଲା ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 8ଟି ବ୍ଲକ। କିଛି ଦିନ ଆଗରୁ ନୟାଗଡ଼ ଜିଲ୍ଲାରେ ଦୁଇଟି ଏନ୍ଏସି ଥିଲାବେଳେ ନିକଟ ଅତୀତରେ ଆଉ ଦୁଇଟି ସହର ରଣପୁର ଏବଂ ଦଶପଲ୍ଲାକୁ ଏନ୍ଏସିର ମାନ୍ୟତା ମଧ୍ୟ ଦିଆଯାଇଛି। ତେବେ ସବୁ ଆବଶ୍ୟକତା ଥିବା ସତ୍ତ୍ୱେ ଓଡ଼ଗାଁକୁ କାହିଁକି ଏନ୍ଏସିର ମାନ୍ୟତା ଦିଆଗଲାନି, ତାହାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଓଡ଼ଗାଁ ବିକାଶ ପରିଷଦ। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଞ୍ଚଳିକ ବିକାଶ ପରିଷଦ କର୍ମକର୍ତ୍ତାଗଣ, ଯେଉଁମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା, କ'ଣ ରହିଛି ସେମାନଙ୍କର ଦାବି। ପ୍ରଥମେ ମୋ ସହିତ ଅଛନ୍ତି ଆଞ୍ଚଳିକ ବିକାଶ ପରିଷଦର ସଭାପତି। ଆପଣ କହିବେ, ଆଜି ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି କ'ଣ ପାଇଁ କରିଛନ୍ତି?
ଓଡ଼ଗାଁକୁ ଏନ୍ଏସି କରିବା ପାଇଁ।
ତ କ'ଣ ଅସୁବିଧା ଅଛି, କାହିଁକି ଏନ୍ଏସି ମାନ୍ୟତା ଦାବି କରୁଛନ୍ତି?
ପଞ୍ଚାୟତରାଜ ଶାସନ ଆରମ୍ଭ ହେଲା ଦିନଠାରୁ ଓଡ଼ଗାଁ ପଞ୍ଚାୟତ ଅଧୀନରେ ରହିଛି। ଆମେ ଆଉ ପଞ୍ଚାୟତ ଅଧୀନରେ ରହିବା ପାଇଁ ଓଡ଼ଗାଁବାସୀ ଚାହାନ୍ତିନି।
ତ ପଞ୍ଚାୟତ କ'ଣ ହେଇଛି କି, କାହିଁକି ପଞ୍ଚାୟତ ଯେଉଁ ଥିଲା କ'ଣ ଅସୁବିଧା ହେଲା, ଏବେ ପୁଣି ଏନ୍ଏସି ମାନ୍ୟତା କାହିଁ ଦାବି କରୁଛନ୍ତି?
ପଞ୍ଚାୟତ ଠାରୁ ଏନ୍ଏସି ହେଲେ ଆହୁରି ଲୋକମାନଙ୍କର ଅଧିକା ସୁବିଧା ସୁଯୋଗ ପାଇବେ।
ପରେ ପଞ୍ଚାୟତ ଠାରୁ ଏନ୍ଏସି ହେଲେ ସେମାନେ ଅଧିକା ସୁବିଧା ସୁଯୋଗ ପାଇପାରିବେ, ସେଇ ଦାବିରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତ ଆପଣ କହିବେ, ଯେଉଁ ଓଡ଼ଗାଁକୁ ଏନ୍ଏସି ମାନ୍ୟତା ପାଇଁ କ'ଣ କ'ଣ ସବୁ ଯେଉଁ ସର୍ବନିମ୍ନ ଆବଶ୍ୟକତା ସବୁ ପୂରଣ କରିପାରୁଛି କି, ଏବଂ ଆପଣମାନେ କେବେଠାରୁ ଦାବି କରି ଆସୁଛନ୍ତି?
ଏଇଟା ଆମର 1983 ମସିହାରେ ମାନେ ଲାଗୁ ହେଇ ମାନେ ଆମର ହେଇଛି, ମାନେ ହେବା ଯୋଗ୍ୟ ଦାବି ଯୋଗ୍ୟ ହେଇଛି ବି। ହେଲେ ମଧ୍ୟ ଆମ ଏଇଠି 2011 ଗଣନା ସୁଦ୍ଧା ଆମର ଭୋଟର ମାନେ ଜନସଂଖ୍ୟା ସୁଦ୍ଧା 13,000 ଥିଲେ ବି ବର୍ତ୍ତମାନ ଭୋଟର ମାନେ ଜନଗଣନା ସୁଦ୍ଧା 18,000 ଅଧିକ। ସେଇଠୁ ଆମ ଏଇଠି ସବୁ ପ୍ରକାର ସୁବିଧା ଅଛି, ଯେଉଁଠିକି ରଘୁନାଥ ଯେଉଁ ମନ୍ଦିର ଅଛି, ମାନେ ତାପରେ ମେଡ଼ିକାଲ ହସ୍ପିଟାଲ, ମାନେ ମେଡ଼ିକାଲ, ପଲିଟେକ୍ନିକ୍ କଲେଜ, ସବୁ ପ୍ରକାର କଲେଜ ଆମ ଏଇଠି ଆବଶ୍ୟକତା ଅଛି। କିନ୍ତୁ ଆମେ ଚାହୁଁଛୁ ଏନ୍ଏସି ହେବାକୁ ଚାହୁଁଛୁ।
ସବୁ ପ୍ରକାର ଭିତ୍ତିଭୂମିର ଆବଶ୍ୟକତା ଯାହା ରହିଛି ତାହା ପୂରଣ କରୁଛି। ତ ଆମ ସହିତ ଅଛନ୍ତି ବାର ଆସୋସିଏସନର ସମ୍ପାଦକ, ଆପଣ ମଧ୍ୟ ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆପଣ ପ୍ରଥମେ କହିବେ ଯେ ଏ ଆନ୍ଦୋଳନରେ ଯେଉଁ ଆଞ୍ଚଳିକ ବିକାଶ ପରିଷଦର ଯେଉଁ ଆନ୍ଦୋଳନକୁ କିଏ କିଏ ସବୁ ସମର୍ଥନ କରୁଛନ୍ତି?
এই ଆଞ୍ଚଳିକ ବିକାଶ ପରିଷଦର ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନକୁ ସାରା ଓଡ଼ଗାଁର ଅଧିବାସୀ, ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ଅଧିବାସୀମାନେ ମଧ୍ୟ ସମର୍ଥନ ଦେଇଛନ୍ତି। ଏଇ ବଜାର କମିଟିଠୁ ଆରମ୍ଭ କରିକି, ଓକିଲ ସଂଘଠୁ ଆରମ୍ଭ କରିକି, ମନ୍ଦିର ଗୋସାଇଁ ପୂଜକ ପରିଷଦ ମଧ୍ୟ ସମସ୍ତ ସମର୍ଥନ ରହିଛି। ଏବଂ ଆମେ ଏଇ ସମର୍ଥନକୁ ନେଇକରି ଆଗାମୀ ଦିନରେ ଆମେ ଆମର ଏନ୍ଏସି ଘୋଷଣା ହେଲା ପର୍ଯ୍ୟନ୍ତ ଆମେ ଆମର ଏଇ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ତ ଆପଣ କହିବେ, ଏଇ ଯେଉଁ ଆନ୍ଦୋଳନ ଆଜି ହେଇଛି, ଆଜି ଆରମ୍ଭ ହେଇଛି ନା ବିଗତ କିଛି ଦିନ ହେଲା ଆରମ୍ଭ ହେଲାଣି, ଏବଂ ୟା ପର ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ, ନୟାଗଡ଼ ଜିଲ୍ଲାପାଳଙ୍କୁ 25 ତାରିଖରେ ଆମେ ଦାବିପତ୍ର ଦେଲୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେ ତୁରନ୍ତ ଆମର କାର୍ଯ୍ୟକ୍ରମକୁ ଆଗେଇ ନିଅ। ତ ଆଜି ପର୍ଯ୍ୟନ୍ତ କିଛି ପ୍ରୋସେସିଂ ହେଇନି। ତେଣୁ ଆମେ 8 ତାରିଖରୁ ଆମେ ଗଣଧାରଣା ଦେଲୁ ବ୍ଲକ କାର୍ଯ୍ୟାଳୟ ଆଗରେ। 8ରୁ 12 ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଗଲା। ସରକାର ଯଦି ବାଧ୍ୟ ହୋଇ ଆମର ଦାବି ନ ଶୁଣନ୍ତି, ତାହେଲେ ଆମେ ଏଠି କାଲିଠାରୁ ଆମରଣ ଅନଶନରେ ବସିବୁ।
ନିଶ୍ଚିତ ଭାବରେ ବିଗତ କିଛି ଦିନ ଧରିକି ସେମାନେ ଧାରଣା ଦେଇ ଆସୁଥିଲେ ଏବଂ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ ଓଡ଼ଗାଁ ବନ୍ଦ ଡାକରା ଦେଇଛନ୍ତି ଏବଂ ଆଗାମୀ କାଲି ସେ ମଧ୍ୟ ଆମରଣ ଅନଶନ କରିବା ପାଇଁ ସେ ଧମକ ଦେଇଛନ୍ତି। ତ ଆଉ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ବିଗତ କିଛି ଦିନ ତଳେ ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ପଞ୍ଚାୟତ ନୂଆ ପଞ୍ଚାୟତ ଘୋଷଣା କଲେ, ଏନ୍ଏସି ଘୋଷଣା କଲେ, ସେହି ସମୟରେ ଆପଣମାନେ ଆନ୍ଦୋଳନ କଲେ ନାହିଁ, କିନ୍ତୁ ଆଜି ବର୍ତ୍ତମାନ ଯେତେବେଳେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଆସିଛି ସେତେବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ସେତେବେଳେ କରିନଥିଲେ, ଏବେ କାହିଁକି କରୁଛନ୍ତି?
ଏଇଟା ସ୍ପଷ୍ଟ ଅଛି କି କାହାର ବ୍ୟକ୍ତିଗତ ସ୍ୱାର୍ଥରେ ପଞ୍ଚାୟତଟାକୁ ଭାଙ୍ଗିକି ତିନି ଭାଗେ କରାଯାଉଛି। ଆମେ ଜାଣିଛେ ଯେ ଦେଶ ଆଜି ପ୍ରଗତି ଆଡ଼କୁ ଗତି କରୁଥିବା ସମୟରେ, ମେଟ୍ରୋ ସିଟି, ସ୍ମାର୍ଟ ସିଟି ଆଡ଼କୁ ଗତି କରୁଥିବା ସମୟରେ କେଉଁ ଉଦ୍ଦେଶ୍ୟରେ କାହା ସ୍ୱାର୍ଥରେ ଏଇ ପଞ୍ଚାୟତଟିକୁ ଭାଙ୍ଗିକି ତିନି ଭାଗେ କରାଯାଉଛି, ଏ କଥାଟା ସାଧାରଣ ଲୋକ ପରେ ଜାଣିଲେ। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ସ୍ତରର କଥା, ସାଧାରଣ ଲୋକ ଏଥିରେ ମୁଣ୍ଡ ଭର୍ତ୍ତି କରନ୍ତି ନାହିଁ। ଯେତେବେଳେ ପର ମୁହୂର୍ତ୍ତରେ ଆମେ ଜାଣିଲୁ କି ଯେ ଏ କଥା ହେଉଛି ଏବଂ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଏଟାକୁ ଦୁଇଟା ଭାଗରେ ନିଜର ସ୍ୱାର୍ଥକୁ ନ ବାଣ୍ଟିକି ଜଣକ ହାତରେ ସବୁ ସ୍ୱାର୍ଥଟା ରହିଯାଉ, ଏକଥାକୁ ଆଖି ଆଗରେ ରଖିକି ଯେତେବେଳେ ଏକଥା ଭାଙ୍ଗିବା ପାଇଁ ଚିନ୍ତା କରିଗଲେ ସରକାର, ଆମ ସାଧାରଣ ଲୋକ ହିସାବରେ ଆମେ ଯେତେବେଳେ ପରେ କଥା ଶୁଣିଲୁ, ଆମେ ସମସ୍ତେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇଭଳିଆ ଯେଉଁ ତାଙ୍କର ସ୍ୱାର୍ଥ ସେମାନେ ରଖିଛନ୍ତି, ଆମେ ତାକୁ କଦାପି ହେଲେ କରିବାକୁ ଦେବୁ ନାହିଁ। ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଆଗକୁ ଆଗକୁ ଦୃଢ଼ ଭାବରେ ଆମେ ଆମର ଦଳ, ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଥମ ଦିନରୁ ତାଙ୍କ ସାଙ୍ଗରେ ଅଛୁ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିକି ଏ କାର୍ଯ୍ୟକ୍ରମକୁ ଦୃଢ଼ ଭାବେ ସମର୍ଥନ କରିକି ଏ ଆନ୍ଦୋଳନକୁ ଚରମ ସୀମାରେ ପହଞ୍ଚାଇବୁ।
ଏବଂ ସିଧାସଳଖ ଭାବରେ ପଞ୍ଚାୟତ ରାଜ ମନ୍ତ୍ରୀ ଏଇଭଳିଆ ଯେଉଁ ପଞ୍ଚାୟତକୁ ତିନି ଭାଗ କରିଛନ୍ତି, ସେଥିପାଇଁ ପଞ୍ଚାୟତ ରାଜ ମନ୍ତ୍ରୀ ଦାୟୀ କି?
ଏହା ତ ସ୍ପଷ୍ଟ ଅଛି। ଆମେ ଜାଣିଛେ କି ସ୍ୱର୍ଗତ ଭାଗବତ ବେହେରା ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରୁ ଏ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଆଜି ଏ ମନ୍ତ୍ରୀ ଏ କାମ କରିବା ଦାୟିତ୍ୱ ତାଙ୍କର। ଆମେ ଜନସାଧାରଣ ଆମେ ଭୋଟ ଦେଇକି ଆପଣଙ୍କୁ ସେଇ ଜାଗାକୁ ପଠେଇଛୁ। ଆପଣଙ୍କ ଦାୟିତ୍ୱ ହେଲା ଏଇଟାକୁ ପଞ୍ଚାୟତରୁ ଏନ୍ଏସି ଘୋଷଣା କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ଯଦି ପଞ୍ଚାୟତ ବଦଳରେ ଆଜି ଗାଁ କରିବେ ତାକୁ ତିନି ଭାଗେ କରିକି, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ସେ ମୁଖ୍ୟ ଭାବରେ ଦାୟୀ, ଏଥିପାଇଁ ଆଉ କେହି ଦାୟୀ ନୁହେଁ, ସେ ହିଁ ଦାୟୀ। ଆମେ ଏହାକୁ ଆଉ ମାନେ ଦୃଢ଼ ଭାବରେ କହୁଛୁ କି ଏ ମନ୍ତ୍ରୀଙ୍କ ଦ୍ୱାରା ହିଁ ଏ କାଣ୍ଡ କାରଖାନା ହେଇଛି।
ବହୁତ ଧନ୍ୟବାଦ। ଯାହା ସେ ଦାବି କରୁଛନ୍ତି ଯେ ନୟାଗଡ଼ ଓଡ଼ଗାଁକୁ ଯେଉଁ ଏନ୍ଏସି ମାନ୍ୟତା ଦେବା ବଦଳରେ ତିନି ଭାଗରେ ବିଭକ୍ତ କରାଯାଇଛି, ତିନିଟି ପଞ୍ଚାୟତରେ ବିଭକ୍ତ କରାଯାଇଛି, ସିଧାସଳଖ ଭାବରେ ସେମାନେ ପଞ୍ଚାୟତ ରାଜମନ୍ତ୍ରୀ ଅରୁଣ ସାହୁଙ୍କୁ ଦାୟୀ କରୁଛନ୍ତି। ଏବଂ ଯାହା ଅନ୍ୟାନ୍ୟ କର୍ମକର୍ତ୍ତାମାନେ କହୁଥିଲେ ଯେ ଏ ଆନ୍ଦୋଳନ ବିଗତ 8 ତାରିଖରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏନ୍ଏସି ମାନ୍ୟତା ପାଇଲା ପର୍ଯ୍ୟନ୍ତ। ଓଡ଼ଗାଁରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।